ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ବିରଜା, ଜୟ ମା ଶାରଳା। ଆସନ୍ତୁ ଆରମ୍ଭ କରିବା ଆଜିର ରାଶିଫଳ। 27 ଏପ୍ରିଲ 2026 ସୋମବାର କିଭଳି କଟିବ ଆଜିର ଦିନ ଆପଣମାନଙ୍କର, ଚାଲନ୍ତୁ ଜାଣିବା। ପ୍ରଥମେ ଆରମ୍ଭ କରିବା ମେଷ ରାଶି। ଆଜି ଆପଣଙ୍କର କାର୍ଯ୍ୟସ୍ଥଳରେ କିଛି ନୂଆ ସୁଯୋଗ ଆପଣଙ୍କୁ ମିଳିବ। ଆପଣ ଏଥିରେ ଟିକେ ରେଡି ରୁହନ୍ତୁ ଆପଣଙ୍କ ଫାଇଦା ଉଠାଇବା ପାଇଁ। ଆଉ ଯେକୌଣସି ପୁରୁଣା ଅପେକ୍ଷା କରିଥିବା କାର୍ଯ୍ୟ ଆଜି ଆପଣଙ୍କ ପାଇଁ ସଫଳ ହେବ। ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଅର୍ଥ ଆଗମନ ଆଜି ଆପଣଙ୍କ ପାଇଁ ଭଲ ରହିବ, ଆଉ ଖର୍ଚ୍ଚ ଟିକେ ଆଜି ଆପଣ ଟିକେ କମ୍ କରନ୍ତୁ। ପରିବାରରେ ଆଜି ଆପଣଙ୍କର ହସ ଖୁସିର ପରିବେଶ ରହିବ। ଆପଣ ଟିକେ ପରିବାରକୁ ସମୟ ଦିଅନ୍ତୁ। ଆଉ ସାଥୀଙ୍କ ସହିତ ଆପଣଙ୍କର ଆଜି କିଛି ଛୋଟ ଭୁଲ ବୁଝାମଣା ହେଇପାରେ, ନିଜକୁ ଟିକେ ଶାନ୍ତ ରଖନ୍ତୁ। ପ୍ରେମ ଜୀବନରେ ମଧୁର କଥା ହେଲେ ଆଜି ଆପଣଙ୍କର ଆନନ୍ଦ ମଧ୍ୟ ବଢିବ। ଆଉ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଯଦି ଆପଣ ଧ୍ୟାନ ଦେବେ, ନିଶ୍ଚିତ ଆଜି ଭଲ ଫଳ ପାଇବେ। ଆଉ ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ନୂଆ ଯୋଜନା, ଯାହାକି ଆପଣଙ୍କ ପାଇଁ ଲାଭକାରୀ ରହିବ। ଅନାବଶ୍ୟକ ତର୍କରୁ ଆଜି ଆପଣ ନିଜେ ଟିକେ ନିଜକୁ ଦୂରରେ ରଖନ୍ତୁ, ନିଜ ମନକୁ ଶାନ୍ତ ରଖନ୍ତୁ। ଆଉ ସ୍ୱାସ୍ଥ୍ୟରେ ଆଜି ଆପଣଙ୍କର ସାଧାରଣତଃ ଗ୍ୟାସ୍ କିମ୍ବା ଆପଣଙ୍କୁ କ୍ଳାନ୍ତି ଟିକେ କଷ୍ଟ ଦେଇପାରେ। ଆଉ ଆଜି ଆପଣଙ୍କ ପାଇଁ ଯାତ୍ରା ଯୋଗ ମଧ୍ୟ ରହିଛି, ଟିକେ ସତର୍କତାର ସହିତ ଯିବେ। ଆଉ ଅଫିସରେ ଆପଣଙ୍କର ଯେଉଁମାନେ ସିନିୟର ଅଛନ୍ତି, ତାଙ୍କର ପ୍ରଶଂସା ଆଜି ଆପଣଙ୍କର ଆତ୍ମବିଶ୍ୱାସକୁ ବଢ଼େଇବ। ଆଉ ଆଜି ଆପଣ ନିଜ ରାଗକୁ ଟିକେ ନିୟନ୍ତ୍ରଣ କଲେ ଆଜି ଆପଣଙ୍କର ବହୁତ ସମସ୍ୟା ଆଜି କଟିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଘରେ କିଛି ଛୋଟ ମରାମତି କାର୍ଯ୍ୟ, ଯାହାକି ସେଥିରେ ଆପଣଙ୍କର ଟିକେ ଖର୍ଚ୍ଚ ହବ। ଆଉ ଆଜି ମିତ୍ରଙ୍କର ସହଯୋଗରେ ଆଜି ଅଟକିଥିବା ଯେକୌଣସି କାର୍ଯ୍ୟ ଆଜି ଆପଣଙ୍କର ଆଗକୁ ବଢିବ। ଚାକିରି ଖୋଜୁଥିବା ମାନେ ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ଆଜି ଭଲ ସୂଚନା ମିଳିପାରେ। ଆଉ ଧାର ଦେବା କିମ୍ବା ଧାର ନେବା ଆଜି ଟିକେ ଏଭଳିରେ ସତର୍କ ରୁହନ୍ତୁ, ନହେଲେ ଅସୁବିଧାରେ ପଡ଼ିବେ। ଆଜି ଭଗବାନଙ୍କୁ ସ୍ମରଣ କଲେ ଆପଣଙ୍କର ମନୋବଳ ବଢିବ। ଆଜି ଦିନଟି ସୁଖମୟ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 8ଟାରୁ ଦିନ 10ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ରହିବ ଲାଲ ଆଉ ସୁନେଲି। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଏଥିରେ ଆପଣଙ୍କୁ ଦେଖିବାକୁ ମିଳିବ। ବୃଷ ରାଶି, 27 ଏପ୍ରିଲ 2026 ସୋମବାର କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟସ୍ଥଳରେ ଟିକେ ଦାୟିତ୍ୱ ବଢିବ, ଟିକେ ଶାନ୍ତ ମନରେ କାର୍ଯ୍ୟ କରନ୍ତୁ। ଆଉ ପୁରୁଣା ପରିଶ୍ରମର ଫଳ ଯାହା ପୂର୍ବରୁ କରିଥିବେ, ତାହାର ଫଳ ଆଜି ଆପଣ ହାତକୁ ଆସିବ। ଅର୍ଥ ଲାଭର ସମ୍ଭାବନା ରହିଛି, ଆପଣ ଟିକେ ଯୋଜନା କରି ଚାଲନ୍ତୁ। ଆଉ ପରିବାରରେ ଆପଣଙ୍କର ସମ୍ମାନ ବଢିବ, ସବୁଠାରୁ ସହଯୋଗ ମଧ୍ୟ ମିଳିବ। ଆଉ ସାଥୀଙ୍କ ସହିତ ଆଜି ଆପଣଙ୍କର ମଧୁର ସମୟ କଟିବ, ଯାହା ଆପଣ ମନକୁ ଖୁସି କରିଦେବ। ଆଉ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଯଦି ଏକାଗ୍ରତା ରଖିବେ, ତାହେଲେ ନିଶ୍ଚିତ ଆଜି ଆପଣ ସଫଳତା ପାଇବେ। ଆଉ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଆଜି ନୂଆ ଗ୍ରାହକ ଯୋଗ ହେବେ, ଯାହାଦ୍ୱାରା ଆପଣଙ୍କର ଲାଭ ବଢିବ। ସ୍ୱାସ୍ଥ୍ୟରେ ଆଜି ଆପଣଙ୍କର ଟିକେ କାନ୍ଧ ମାନେ ଟିକେ ଦରଜ କିମ୍ବା ଆପଣ ଟିକେ କ୍ଳାନ୍ତି ଅନୁଭବ କରିପାରନ୍ତି। ଆଉ ଖାଦ୍ୟ ଆଉ ପାନୀୟ ଉପରେ ଟିକେ ଅନିୟମିତ କଲେ ଆଜି ଆପଣଙ୍କ ପାଇଁ ଟିକେ ଅସୁବିଧା ମଧ୍ୟ ବଢିବ। ମିତ୍ରଙ୍କର ସହଯୋଗରେ ଆଜି ଅଟକିଥିବା କାର୍ଯ୍ୟ ଆଜି ଆପଣଙ୍କର ସମାପ୍ତ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢେଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଅଫିସରେ ଆପଣଙ୍କର ବରିଷ୍ଠ ଅଧିକାରୀ, ଯେଉଁମାନେ ଆପଣଙ୍କର ସିନିୟର ଅଛନ୍ତି, ସେମାନଙ୍କର ଆପଣଙ୍କୁ ସହଯୋଗ ମିଳିବ। ଆଉ ଯାତ୍ରା କରିବାରେ ଆଜି ଆପଣଙ୍କ ପାଇଁ ଲାଭ ରହିଛି, ଟିକେ ସତର୍କ ରହି ଯାତ୍ରା କରନ୍ତୁ। ଧୈର୍ଯ୍ୟ ଶୁଣନ୍ତୁ, ଆଜି ଗୋଟେ ବଡ କଥା, ଧୈର୍ଯ୍ୟ ରଖି ଯଦି କଥା କହିବେ, ତାହେଲେ ଆଜି ଆପଣଙ୍କର ବିବାଦ ଦୂର ହବ। ଆଉ ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ପାଇଁ ନୂଆ ମାନେ ପ୍ରାର୍ଥୀ, ସେମାନଙ୍କ ପାଇଁ ନୂଆ ସୁଯୋଗ ଆଜି ମିଳିବ। ଆଜି ଶୁଭ ସମୟ ରହିବ ଦିନ 1ଟାରୁ ଦିନ 3ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ରହିବ ଆପଣଙ୍କ ପାଇଁ ସବୁଜ ଆଉ ଧଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ମିଥୁନ ରାଶି, 27 ଏପ୍ରିଲ 2026 ସୋମବାର କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ନୂଆ ଦାୟିତ୍ୱ ମିଳିପାରେ, ଆପଣ ଟିକେ ସଜାଗ ରୁହନ୍ତୁ। ଆଉ ବୁଦ୍ଧିମତାରେ ଯଦି ଆପଣ ନିଷ୍ପତ୍ତି ନେବେ, ତାହେଲେ ମନେ ରଖନ୍ତୁ ଆଜି ଆପଣଙ୍କ ପାଇଁ ବଡ଼ ଲାଭର ମଧ୍ୟ ଯୋଗ ରହିଛି। ଅର୍ଥ ଆଗମନ ଆଜି ଆପଣଙ୍କ ପାଇଁ ଭଲ ରହିବ। ଟିକେ ଆଜି ଆପଣ ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ ଆଉ ପରିବାରରେ ହସ ଖୁସିର ପରିବେଶ ରହିବ। ଆଜି ଆପଣଙ୍କର ସମ୍ମାନ ମଧ୍ୟ ବଢ଼ିବ। ଆଜି ସାଥୀଙ୍କ ସହିତ ମନ କଥା ଖୋଲି କହିଲେ ଆଜି ଆପଣଙ୍କର ସମ୍ପର୍କ ମଧ୍ୟ ମଜବୁତ ରହିବ। ପ୍ରେମ ଜୀବନରେ ନୂଆ ଆନନ୍ଦ ଆଉ ମୁହୂର୍ତ୍ତ ଆପଣଙ୍କ ପାଇଁ ଆସିପାରେ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ପାଇଁ ଧ୍ୟାନ ଦେଇ ଯଦି ପାଠ ପଢ଼ିବେ, ମନେ ରଖନ୍ତୁ ପରୀକ୍ଷାରେ ନିଶ୍ଚିତ ସଫଳତା ହେବେ। ଆଉ ବ୍ୟବସାୟରେ ନୂଆ ଚୁକ୍ତି ଯାହାକି ଆଜି ଆପଣଙ୍କ ପାଇଁ ଲାଭ ଆଣିଦେଇପାରେ। ମିତ୍ରମାନଙ୍କର ପରାମର୍ଶ ଆଜି ଆପଣଙ୍କୁ ସଠିକ ପଥ ଦେଖାଇବ। ଆଉ ସ୍ୱାସ୍ଥ୍ୟରେ ଆପଣଙ୍କର ଟିକେ ଆଜି ହାଲକା ମୁଣ୍ଡ ବିନ୍ଧା କିମ୍ବା ଆପଣ ଟିକେ ଥକା ଅନୁଭବ କରିପାରନ୍ତି। ଆଜି ଆପଣଙ୍କୁ ବିଶ୍ରାମ, ସମୟରେ ଖାଦ୍ୟ ନ ମାନେ ଖାଇବାଟା ଆଜି ଆପଣଙ୍କ ପାଇଁ ନିହାତି ଭଲ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ହେଲେ ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼ିବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଅଫିସରେ ଆପଣଙ୍କର ଯିଏ ସିନିୟର ଅଛନ୍ତି, ତାଙ୍କ ସମର୍ଥନ ଆଜି ଆପଣଙ୍କୁ ମିଳିବ, ଯାହାକି ଆପଣଙ୍କର ଆତ୍ମବଳକୁ ବଢ଼େଇବ। ଆଉ ଯାତ୍ରା ଯୋଗ ମଧ୍ୟ ଆଜି ଆପଣଙ୍କର ରହିଛି। ଆପଣଙ୍କର କାର୍ଯ୍ୟରେ ମଧ୍ୟ ଯାତ୍ରା କରୁଥିବା ସମୟରେ, ମାନେ ଯାତ୍ରା କାର୍ଯ୍ୟ ସମ୍ପର୍କିତ ଯାତ୍ରା ଆଜି ଆପଣଙ୍କ ପାଇଁ ସଫଳ ମିଳିବ। ଆଉ ଆଜି ଆପଣଙ୍କୁ ଟିକେ ନିଜର ରାଗ ଉପରେ ଟିକେ ନିଜକୁ ନିୟନ୍ତ୍ରଣ କରନ୍ତୁ, ନହେଲେ ଆଜି ଆପଣଙ୍କର ବିବାଦ ବଢ଼ିପାରେ। ଆଉ ଘରେ ଆପଣଙ୍କର ଆଜି ଛୋଟ ଖୁସିର ଖବର ଯାହାକି ଆପଣଙ୍କୁ ଆନନ୍ଦ କରିଦେବ। ଚାକିରି ଯେଉଁମାନେ ଖୋଜୁଛନ୍ତି, ଚାକିରି ପ୍ରାର୍ଥୀଙ୍କ ପାଇଁ ଆଜି ଆପଣଙ୍କ ପାଇଁ ଆଶାଜନକ ମାନେ ସୂଚନା ଆପଣଙ୍କୁ ମିଳିପାରେ। ଭଗବାନଙ୍କୁ ଟିକେ ସ୍ମରଣ କରନ୍ତୁ, ଦେଖିବେ ଆପଣଙ୍କର ମନୋବଳ ବଢ଼ିବ ଆଉ ଆପଣଙ୍କୁ ଶାନ୍ତି ମିଳିବ। ଆଜି ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହଳଦିଆ ଏବଂ ଆକାଶୀ ନୀଳ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଏଥିରେ ଦେଖିବାକୁ ପାଇବେ। ଜାଣିବା କର୍କଟ ରାଶି, 27 ଏପ୍ରିଲ 2026 ସୋମବାର କିଭଳି କଟିବ ଆଜି ଆପଣଙ୍କର ଦିନ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ କିଛି ନୂଆ ଦାୟିତ୍ୱ ଆସିପାରେ, ଏଥିପାଇଁ ଟିକେ ରେଡି ରୁହନ୍ତୁ। ଆଉ ପୁରୁଣା ଅଟକିଥିବା ଯେକୌଣସି କାର୍ଯ୍ୟ ଯାହାକି ଆଜି ଆପଣଙ୍କର ସମାପ୍ତ ହେବ। ଅର୍ଥ ଆଗମନ ଆଜି ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କୁ ଟିକେ ସଞ୍ଚୟ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆଉ ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କ ପାଇଁ ଟିକେ ବଢ଼ିପାରେ, ତେଣୁ ଯୋଜନା କରିକି ଆପଣ ଆଗକୁ ବଢ଼ନ୍ତୁ। ଆଉ ପରିବାରରେ ଆଜି ଆପଣଙ୍କର ଶାନ୍ତି, ଯାହାକି ଆପଣଙ୍କର ସମ୍ମାନ ଆଉ ଆପଣଙ୍କର ସ୍ନେହ ମଧ୍ୟ ବଢ଼ିବ। ସାଥୀଙ୍କ ସହିତ ଆଜି ଆପଣ ଭଲ ସମୟ କାଟିବେ, ମନ ଆପଣଙ୍କର ଖୁସି ରହିବ। ପ୍ରେମ ଜୀବନରେ ଆଜି ଆପଣଙ୍କର ମଧୁରତା ବଢ଼ିବ, ସମ୍ପର୍କ ଆପଣଙ୍କର ମଜବୁତ ହେବ। ଆଉ ଶିକ୍ଷା କ୍ଷେତ୍ରରେ ଯଦି ଧ୍ୟାନ ଦେବେ, ଛାତ୍ରଛାତ୍ରୀମାନେ ନିଶ୍ଚିତ ମାନେ ଭଲ ଉତ୍କୃଷ୍ଟ ଫଳ ପାଇବେ। ଆଉ ବ୍ୟବସାୟରେ ଆଜି ଆପଣଙ୍କ ପାଇଁ ନୂଆ ସୁଯୋଗ ଯାହାକି ଆଜି ଆପଣଙ୍କୁ ଲାଭ ଆଣି ଦେଇପାରେ। ମିତ୍ରଙ୍କର ସହଯୋଗରେ ଆଜି ଆପଣଙ୍କର ଅଟକି ଥିବା ମାନେ ଯେକୌଣସି ଯୋଜନା ଯାହାକି ଆଜି ଆପଣଙ୍କର ଆଗକୁ ବଢ଼େଇବ। ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣଙ୍କର ଟିକେ ସାଧାରଣତଃ ପେଟ ସମସ୍ୟା କିମ୍ବା ଆପଣଙ୍କୁ ଟିକେ ଥକା ମାନେ ଟିକେ ହେଇପାରେ। ଆଜି ଆପଣ ସମୟରେ ଖାଦ୍ୟ ଏବଂ ଟିକେ ବିଶ୍ରାମ ନିଅନ୍ତୁ, ଆପଣଙ୍କୁ ନିହାତି ଜରୁରୀ। ଆଉ ଅଫିସରେ ଆପଣଙ୍କର ଯେଉଁମାନେ ସିନିୟର ଅଛନ୍ତି, ତାଙ୍କର ପ୍ରଶଂସା ଆଜି ଆପଣ ପାଇବେ, ଯାହାଦ୍ୱାରା ଆପଣଙ୍କର ଆତ୍ମବଳ ବଢ଼ିବ। ଯାତ୍ରା କାର୍ଯ୍ୟରେ ଆଜି ଆପଣଙ୍କୁ ଲାଭ ମିଳିପାରେ, ଟିକେ ସତର୍କ ରୁହନ୍ତୁ ଆଜି। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓଟି କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣ ଟିକେ ଇମୋସନାଲି ହେଇଯିବେ, ଆଉ ଇମୋସନାଲି ହେଇକି କୌଣସି ନିଷ୍ପତ୍ତି ନେବେନି। ଆପଣ ଟିକେ ଆଜି ଟିକେ ଧୈର୍ଯ୍ୟ ରଖିବାକୁ ଆପଣଙ୍କୁ ପଡ଼ିବ। ଆଉ ଘରେ ଆଜି ଆପଣଙ୍କର କିଛି ଖୁସି ଖବର, ଯାହାକି ଆଜି ଆପଣ ସମସ୍ତଙ୍କ ମନକୁ ଆଜି ଆପଣ ଜିତିବେ। ଆଉ ଚାକିରି କ୍ଷେତ୍ରରେ ଆଜି ଯେଉଁମାନେ ମାନେ ଚାକିରି ପ୍ରାର୍ଥୀ, ମାନେ ଯେଉଁମାନେ ଚାକିରି ଖୋଜୁଛନ୍ତି, ତାଙ୍କ ପାଇଁ ଆଜି ଦିନଟି ଭଲ ରହିଛି। ଆପଣଙ୍କୁ ଭଲ ସୁଯୋଗ ମଧ୍ୟ ଆଜି ମିଳିପାରେ। ଆଜି ଆପଣ ଟିକେ ଭଗବାନଙ୍କୁ ସ୍ମରଣ କରନ୍ତୁ, ମନରେ ଶାନ୍ତି ଆଉ ଆପଣଙ୍କର ସାହସ ବଢ଼ିବ। ଆଜି ଶୁଭ ସମୟ ହେଉଛି ଦିନ 2ଟାରୁ ଦିନ 4ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ଧଳା ଏବଂ ରୂପେଲି। ଯଦି ଏପର୍ଯ୍ୟନ୍ତ ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ୍ ହଉ, ଏଥିରେ ଆପଣ ଦେଖିବାକୁ ପାଇବେ। ସିଂହ ରାଶି, 27 ଏପ୍ରିଲ 2026 ସୋମବାର କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରତିଭା ଦେଖାଇବା ପାଇଁ ମାନେ ଦେଖାଇ ପାରିବେ, ଯାହାକି ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ। ନୂଆ ଦାୟିତ୍ୱ ଆପଣଙ୍କ ପାଇଁ ଆସିପାରେ, ଯାହା ଆପଣଙ୍କର ଆତ୍ମବିଶ୍ୱାସ ସହ ଆପଣ କାର୍ଯ୍ୟ କରନ୍ତୁ, ଦେଖିବେ ଆଗକୁ ବଢିବେ। ଆଉ ଅର୍ଥ ଲାଭର ମଧ୍ୟ ଆଜି ଆପଣଙ୍କ ପାଇଁ ଯୋଗ ରହିଛି। ଯେକୌଣସି ପୁରୁଣା ଟଙ୍କା ଯାହାକୁ ଦେଇଥିବେ ଧାର କିମ୍ବା ପୁରୁଣା ଟଙ୍କା ଆଜି ଆପଣଙ୍କର ଫେରି ପାଇବାର ମଧ୍ୟ ଯୋଗ ରହିଛି। ଆଜି ଆପଣ ଟିକେ ଅନାବଶ୍ୟକ ଖର୍ଚ୍ଚ ଯଦି କମ୍ କରିବେ, ତାହେଲେ ଆପଣଙ୍କର ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ।
ଆଜି ପରିବାରରେ ଆପଣଙ୍କ କଥାକୁ ସବୁଠାରୁ ମାନେ ସମସ୍ତେ ମାନ୍ୟତା ଦେବେ। ଆଜି ସାଥୀଙ୍କ ସହିତ ମଧୁର କଥାବାର୍ତ୍ତା ଯାହାକି ଆପଣଙ୍କ ସମ୍ପର୍କକୁ ମଜବୁତ କରିବ। ଆଉ ପ୍ରେମ ଜୀବନରେ ଆଜି ଆପଣଙ୍କର ଆନନ୍ଦ ଏବଂ ଭରସା ମଧ୍ୟ ବଢ଼ିବ। ଶିକ୍ଷା କ୍ଷେତ୍ରରେ ଆଜି ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚିତ ମିଳିବ। ଆଉ ବ୍ୟବସାୟୀରେ କିଛି ନୂଆ ଚୁକ୍ତି ଯଦି କରିବେ, ତାହେଲେ ଆଜି ଆପଣଙ୍କ ପାଇଁ ଲାଭକାରୀ ହେଇପାରେ। ଆଉ ମିତ୍ରମାନଙ୍କର ସହଯୋଗରେ ଆପଣଙ୍କର ଅଟକି ଥିବା ଯେକୌଣସି ଗୋଟେ କାର୍ଯ୍ୟ ଯାହାକି ଆଜି ଆପଣଙ୍କର ସମାପ୍ତ ହେଇପାରେ। ଆଜି ବିଶ୍ରାମ ଟିକେ ଭଲରେ ନିଅନ୍ତୁ ଏବଂ ପାଣି ଯେତେ ପାରୁଛନ୍ତି ପିଅନ୍ତୁ, କାରଣ ନିହାତି ଆପଣଙ୍କ ଶରୀର ପାଇଁ ଭଲ ରହିବ। ଆଉ ଅଫିସରେ ଆପଣଙ୍କର ସିନିୟର ଯେଉଁମାନେ ଅଛନ୍ତି, ସିଏ ଆପଣଙ୍କ ମାନେ କାର୍ଯ୍ୟରେ ଖୁସି ହେବେ। ଆଜି ଯାତ୍ରା ସମୟରେ ଆଜି ଆପଣଙ୍କର ମାନେ ଯାତ୍ରା କାର୍ଯ୍ୟ ସମ୍ପର୍କିତ ଯାତ୍ରା ଆଜି ଆପଣଙ୍କ ପାଇଁ ସଫଳତା ଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ରାଗକୁ ଯଦି ଆପଣ ଆଜି ନିୟନ୍ତ୍ରଣ କରିବେ, ମନେ ରଖନ୍ତୁ ଯେ ଆପଣଙ୍କର ବିବାଦ ଆପଣଙ୍କର ଦୂର ହବ। ଘରେ ଆଜି ଆପଣଙ୍କର କୌଣସି ପ୍ରକାର ଗୋଟେ ଖୁସିର ଖବର ଆଜି ଆପଣଙ୍କୁ ଶୁଣିବାକୁ ମିଳିବ, ଯାହା ଆପଣଙ୍କୁ ମନ ଆପଣଙ୍କର ଟିକେ ଭାବୁକ କରିଦବ। ଆଜି ଭଗବାନଙ୍କୁ ଟିକେ ସ୍ମରଣ କରନ୍ତୁ, ଆପଣଙ୍କର ଆତ୍ମବଳ ଆଉ ଆପଣଙ୍କୁ ଶାନ୍ତି ମିଳିବ। ଆଜି ଶୁଭ ସମୟ ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ସୁନେଲି ଏବଂ କେଶରୀ ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ। କନ୍ୟା ରାଶି, 27 ଏପ୍ରିଲ 2026 ସୋମବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମର ଫଳ ନିଶ୍ଚିତ ଭଲ ମିଳିବ। ଆଉ ନୂଆ ଯୋଜନା ଯଦି ଆରମ୍ଭ କରିବେ, ତାହେଲେ ମନେ ରଖନ୍ତୁ ଆଜି ଆପଣଙ୍କ ପାଇଁ ସଫଳତା ରହିଛି। ଆଉ ଆର୍ଥିକ ସ୍ଥିତି ଆଜି ଆପଣଙ୍କ ପାଇଁ ଭଲ ରହିବ। ଟିକେ ସଞ୍ଚୟ ବଢିବାର ମଧ୍ୟ ସମ୍ଭାବନା ରହିଛି। ଅନାବଶ୍ୟକ ଖର୍ଚ୍ଚକୁ ଟିକେ କମ କରନ୍ତୁ, ଯାହାକି ଆଜି ଆପଣଙ୍କର ମାନେ ଭବିଷ୍ୟତ ପାଇଁ ଆପଣଙ୍କ ପାଇଁ ଲାଭ ରହିବ। ପରିବାରରେ ଶାନ୍ତି ଆଉ ସମ୍ମାନ ବଢିବ ଏବଂ ସଙ୍ଗୀଙ୍କ ସହ ମାନେ ଆପଣଙ୍କ ସାଥୀଙ୍କ ସହିତ ଆଜି ଭଲ ବୁଝାମଣା ରହିବ ଏବଂ ଆପଣ ମନ ଖୁସି ରହିବ। ପ୍ରେମ ଜୀବନରେ ମଧୁରତା ବଢିବ ଏବଂ ସମ୍ପର୍କ ଆପଣଙ୍କର ଟିକେ ଆଗ ଅପେକ୍ଷା ଟିକେ ମଜବୁତ ହବ। ଆଉ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଯଦି ପାଠପଢ଼ାରେ ଧ୍ୟାନ ଦେବେ, ତାହେଲେ ନିଶ୍ଚିତ ଉଚ୍ଚ ଫଳ ପାଇବେ। ଆଉ ବ୍ୟବସାୟୀରେ ନୂଆ ସମ୍ପର୍କ ଯାହାକି ଆଜି ଆପଣଙ୍କ ପାଇଁ ଲାଭକାରୀ ରହିବ। ମିତ୍ରମାନଙ୍କ ସହଯୋଗରେ ଆପଣଙ୍କର ଅଟକି ଥିବା ଯେକୌଣସି କାର୍ଯ୍ୟ ଯାହାକି ଆପଣଙ୍କର ସମାପ୍ତ ହବ। ସ୍ୱାସ୍ଥ୍ୟରେ ଆଜି ଆପଣଙ୍କର ଟିକେ ପେଟ ଜନିତ କୌଣସି ପ୍ରକାରର ଅସୁବିଧା ହୋଇପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଉ ସମୟରେ ଟିକେ ଖାଦ୍ୟ ତା ସହିତ ବିଶ୍ରାମ ନେବା ଆଜି ଆପଣଙ୍କୁ ଟିକେ ଆବଶ୍ୟକ। ଆପଣଙ୍କର ଯିଏ ବରିଷ୍ଠ ଅଧିକାରୀ ଅଛନ୍ତି, ମାନେ ଆପଣଙ୍କର ସିନିୟର, ସେ ଆପଣଙ୍କୁ ଆଗକୁ ବଢିବା ପାଇଁ ପ୍ରଶଂସା ମଧ୍ୟ କରିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଯାତ୍ରା ଯୋଗ ରହିଛି, ଆପଣଙ୍କର ମାନେ କାର୍ଯ୍ୟଜନିତ ଯାତ୍ରା ଯାହାକି ଆଜି ଆପଣଙ୍କ ପାଇଁ ସଫଳତା ରହିବ। ଆଜି ଆପଣ ଟିକେ ଅତି ଚିନ୍ତା କରନ୍ତୁନି, ଧୈର୍ଯ୍ୟର ସହିତ ଆଗକୁ ବଢ଼ନ୍ତୁ। ଘରେ ଆପଣଙ୍କର ଯେକୌଣସି ଗୋଟେ ଛୋଟ ଖୁସି ଯାହାକି ପରିବାରରେ ସମସ୍ତଙ୍କ ମନକୁ ଆଜି ଖୁସି କରିଦେବ। ଆଉ ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ପ୍ରାର୍ଥୀଙ୍କ ପାଇଁ ଆଜି ଭଲ ସୁଯୋଗ ମିଳିପାରେ। ଭଗବାନଙ୍କୁ ସ୍ମରଣ କରନ୍ତୁ, ଦେଖିବେ ମନରେ ସାହସ ଏବଂ ଶାନ୍ତି ରହିବ। ଆଜି ଶୁଭ ସମୟ ଦିନ 1ଟାରୁ ଦିନ 3ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ସବୁଜ ଏବଂ ଧଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ଦେଖିବାକୁ ପାଇବେ। ତୁଳା ରାଶି, 27 ଏପ୍ରିଲ 2026 ମାନେ ସୋମବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସମ୍ମାନ ବଢ଼ିବ, ନୂଆ ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଅଟକି ଥିବା କାର୍ଯ୍ୟ ଆଜି ଆପଣଙ୍କର ସହଜରେ ସମାପ୍ତ ମଧ୍ୟ ହେବାର ସମ୍ଭାବନା ରହିଛି। ଅର୍ଥ ଆଗମନ ଆଜି ଆପଣଙ୍କ ପାଇଁ ଭଲ ରହିବ। ଟିକେ ସଞ୍ଚୟ ମଧ୍ୟ ବଢ଼ିବାର ସମ୍ଭାବନା ଦେଖାଦେଉଛି। ଅନାବଶ୍ୟକ ଖର୍ଚ୍ଚ ଟିକେ କମ କରନ୍ତୁ, ଭବିଷ୍ୟତ ପାଇଁ ଆପଣଙ୍କର ଲାଭ ରହିବ। ଆଉ ପରିବାରରେ ଖୁସିର ପରିବେଶ ରହିବ। ଆଜି ଆପଣଙ୍କର ସମ୍ପର୍କ ସମସ୍ତଙ୍କ ସହିତ ଭଲ ମାନେ ମଜବୁତ ରହିବ। ଆଜି ସାଥୀଙ୍କ ସହିତ ମଧୁର ସମୟ ଆପଣ କାଟିବେ, ଯାହାକି ଆପଣ ମନକୁ ଖୁସି କରିଦେବ। ଆଉ ପ୍ରେମ ଜୀବନରେ ଆପଣଙ୍କର ନୂଆ ଆନନ୍ଦ ଏବଂ ଭରସା ମଧ୍ୟ ବଢ଼ିବ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଯଦି ଧ୍ୟାନ ଦେଇ ପାଠ ପଢ଼ିବେ, ତାହେଲେ ନିଶ୍ଚିତ ଭଲ ଫଳ ପାଇବେ। ଆଉ ବ୍ୟବସାୟୀରେ ବ୍ୟବସାୟୀ ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ ନୂଆ ଚୁକ୍ତି ଯଦି କୌଣସି କରୁଛନ୍ତି, ତାହେଲେ ଲାଭକାରୀ ରହିବ। ମିତ୍ରମାନଙ୍କ ସହଯୋଗରେ ଆପଣଙ୍କର ଯୋଜନା ସଫଳ ହେବାର ସମ୍ଭାବନା ଦେଖାଦେଉଛି। ସ୍ୱାସ୍ଥ୍ୟରେ ଆଜି ଆପଣ ଟିକେ ଥକା କିମ୍ବା ଆପଣଙ୍କର ଟିକେ ମୁଣ୍ଡ ବିନ୍ଧା ହେଇପାରେ। ବିଶ୍ରାମ ଏବଂ ପାଣି ଆଜି ସଫିସିଏଣ୍ଟ ପିଅନ୍ତୁ, ଆପଣଙ୍କ ଶରୀର ପାଇଁ ଭଲ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଅଫିସରେ ଆପଣଙ୍କର ଯିଏ ସିନିୟର ଅଛନ୍ତି, ବରିଷ୍ଠ ଲୋକ, ତାଙ୍କର ପ୍ରଶଂସା ଆଜି ଆପଣଙ୍କୁ ଉତ୍ସାହ ଦେବ। ଆଉ ଯାତ୍ରା କାର୍ଯ୍ୟରେ ଆଜି ଆପଣଙ୍କର ସଫଳତା ମଧ୍ୟ ଲାଭ କରିବେ। ଆଜି ଟିକେ ଆପଣ ନିଷ୍ପତ୍ତି ନେଲା ବେଳେ ଟିକେ ମାନେ କ'ଣ ଦ୍ୱନ୍ଦ୍ୱରେ ରହିପାରନ୍ତି ଟିକେ, ଏଥିପାଇଁ ଟିକେ ମାନେ ଟିକେ ଆପଣ ସତର୍କ ରୁହନ୍ତୁ। ଘରେ ଆଜି ଆପଣଙ୍କର ଯେକୌଣସି ଗୋଟେ ଶୁଭ କାର୍ଯ୍ୟର ଆରମ୍ଭ କରିବାର ଆଲୋଚନା ହେଇପାରେ। ଆଉ ଚାକିରି ଯେଉଁମାନେ ଖୋଜୁଛନ୍ତି, ତାଙ୍କ ପାଇଁ ଆଶାଜନକ ସୂଚନା ଆଜି ଆପଣଙ୍କୁ କିଛି ମିଳିବ। ଭଗବାନଙ୍କୁ ଟିକେ ସ୍ମରଣ କରନ୍ତୁ, ମନ ଶାନ୍ତ ଏବଂ ସାହସ ଆଜି ଆପଣଙ୍କୁ ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 8ଟାରୁ ଦିନ 10ଟା ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିବ ଗୋଲାପୀ ଏବଂ ନୀଳ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତିଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣଙ୍କୁ ଏଥିରେ ଦେଖିବାକୁ ପାଇବେ। ବିଛା ରାଶି, 27 ଏପ୍ରିଲ 2026 ସୋମବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚିତ ଭଲ ମିଳିବ। ଆଉ ନୂଆ ଦାୟିତ୍ୱ ଆପଣଙ୍କ ପାଇଁ ଆଜି ଆସିପାରେ। ଆତ୍ମବିଶ୍ୱାସ ସହିତ କାର୍ଯ୍ୟ କରନ୍ତୁ ଏବଂ ଅର୍ଥ ଆଗମନ ଆଜି ଆପଣଙ୍କ ପାଇଁ ଭଲ ରହିଛି। ଯେକୌଣସି ପୁରୁଣା ଟଙ୍କା ଯାହାକୁ ଧାର ଦେଇଥିବେ, କୌଣସି ପ୍ରକାର ପୁରୁଣା ମାନେ ନିବେଶ କରିଥିବେ, ସେଥିରୁ ଆପଣଙ୍କର ଟଙ୍କା ଫେରି ପାଇବେ। ଅନାବଶ୍ୟକ ଖର୍ଚ୍ଚ ଆଜି ଆପଣଙ୍କ ପାଇଁ ବଢିବ। ଟିକେ ସଞ୍ଚୟ ଉପରେ ଆଜି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ପରିବାରରେ ଆପଣଙ୍କ କଥାକୁ ସବୁଠାରୁ ମାନ୍ୟତା ଦିଆଯିବ। ଆଉ ସାଥୀଙ୍କ ସହିତ ଆଜି ଆପଣଙ୍କର ଭଲ ବୁଝାମଣା ରହିବ, ମନ ଖୁସି ରହିବ। ପ୍ରେମ ଜୀବନରେ ଆଜି ଆପଣଙ୍କର ମଧୁରତା ବଢିବ, ସମ୍ପର୍କ ଆପଣଙ୍କର ଆହୁରି ମଜବୁତ ହେବ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଯଦି ଏକାଗ୍ରତାର ସହିତ ପାଠ ପଢିବେ, ମନେ ରଖନ୍ତୁ, ଆଜି ଆପଣଙ୍କ ପାଇଁ ନିଶ୍ଚିତ ଭଲ ସଫଳତା ମଧ୍ୟ ପାଇବେ। ଆଉ ବ୍ୟବସାୟୀରେ ଯଦି କିଛି ନୂଆ ସୁଯୋଗ ମଧ୍ୟ ଆଜି ଆପଣଙ୍କ ପାଇଁ ଆଣିପାରେ। ମିତ୍ରଙ୍କ ସହାୟତାରେ ଆଜି ଅଟକିଥିବା କାର୍ଯ୍ୟ ଆପଣଙ୍କର ସମାପ୍ତ ହେବ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣଙ୍କର ଟିକେ ପେଟ ଜନିତ ଅସୁବିଧା ହେଇପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ସମୟରେ ଖାଦ୍ୟ ଏବଂ ବିଶ୍ରାମ ନେଲେ ଆପଣଙ୍କ ପାଇଁ ଭଲ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଅଫିସରେ ଆପଣ ଯିଏ ସିନିୟର ଅଧିକାରୀ ଅଛନ୍ତି, ଆପଣ ବରିଷ୍ଠ ଅଧିକାରୀ, ତାଙ୍କର ମାନେ ପ୍ରଶଂସା ଆଜି ଆପଣଙ୍କୁ ମିଳିବ, ଯାହାକି ଆପଣଙ୍କୁ ଆଗକୁ ବଢ଼େଇବାରେ ଆପଣଙ୍କର ମନୋବଳ ଟିକେ ଦୃଢ଼ କରିବ। ଯାତ୍ରା କାର୍ଯ୍ୟରେ ମାନେ ଯାତ୍ରା ଆପଣ କାର୍ଯ୍ୟଜନିତ ଯାତ୍ରା ଆଜି ଆପଣଙ୍କ ପାଇଁ ସଫଳତା ଦେବ, ଭଲ ଲାଭ ମଧ୍ୟ ଆପଣଙ୍କ ପାଇଁ ମିଳିପାରେ। ଆଜି ଟିକେ ଆପଣଙ୍କୁ ନିଜର ରାଗକୁ ଟିକେ ନିୟନ୍ତ୍ରଣ ରଖନ୍ତୁ, ଆପଣଙ୍କ ପାଇଁ ଆଜି ବିବାଦ ଟିକେ କମିପାରେ। ଆଉ ଯଦି ରାଗ କରିବେ, ତାହେଲେ ବହୁତ ପ୍ରକାର ଅସୁବିଧା ଆଜି ଆପଣଙ୍କ ପାଇଁ ହେଇପାରେ। ଘରେ ଆଜି ଆପଣଙ୍କ ପାଇଁ କିଛି ଶୁଭ କାର୍ଯ୍ୟ ହବ, ଯାହାକି ଆଜି ଆପଣ ସମସ୍ତଙ୍କ ମନକୁ ଖୁସି କରିଦେବ। ଆଉ ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଆଜି ଆପଣଙ୍କ ମନେ ରଖନ୍ତୁ, ଭଲ ସୁଯୋଗ ଆପଣଙ୍କୁ ମିଳିପାରେ। ଆଜି ଟିକେ ଭଗବାନଙ୍କୁ ଟିକେ ସ୍ମରଣ କରନ୍ତୁ, ଦେଖିବେ ଆପଣଙ୍କର ମନ ଶାନ୍ତି ଆଉ ଆପଣଙ୍କର ଟିକେ ସାହସ ବଢିବ। ଆଜି ଶୁଭ ସମୟ ହେଉଛି ଦିନ 3ଟାରୁ 5ଟା, ଅପରାହ୍ନ 5ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ରହିବ ଲାଲ ଏବଂ ଗାଢ ମେରୁନ୍। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ। ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଏଥିରେ ଆପଣ ଦେଖିବାକୁ ପାଇବେ। ଧନୁରାଶି। ଧନୁରାଶି, 27 ଏପ୍ରିଲ 2026 ସୋମବାର, କିଭଳି କଟିବ ଆଜି ଆପଣଙ୍କର ଦିନ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ସୁଯୋଗ ଆପଣଙ୍କୁ ମିଳିପାରେ। ଆପଣଙ୍କର ପରିଶ୍ରମର ଫଳ ଆଜି ଆପଣଙ୍କୁ ସମ୍ମାନ ରୂପେ ମିଳିବ। ଆଉ ଅର୍ଥ ମାନେ ଆଜି ଅର୍ଥ ଆଗମନ ଆପଣଙ୍କ ପାଇଁ ଭଲ ରହିବ। ଟିକେ ସଞ୍ଚୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ଆଜି ଆପଣଙ୍କର ସଞ୍ଚୟ ଏମିତି ବି ବଢିବ। ଅନାବଶ୍ୟକ ଖର୍ଚ୍ଚକୁ ଟିକେ ଆଜି କମ କରନ୍ତୁ, ଭବିଷ୍ୟତ ପାଇଁ ଆପଣଙ୍କର ଲାଭ ରହିବ। ଆଉ ପରିବାରରେ ଖୁସିର ପରିବେଶ ରହିବ। ସମ୍ପର୍କ ସମସ୍ତଙ୍କ ସହିତ ଆଜି ଆପଣଙ୍କର ମଜବୁତ ରହିବ। ଆଉ ସାଥୀଙ୍କ ସହିତ ମଧୁର ସମୟ ଆଜି ଆପଣ କାଟିବେ, ଯାହାକି ଆଜି ଆପଣ ମନକୁ ଖୁସି କରିଦେବ। ଆଜି ପ୍ରେମ ଜୀବନରେ କିଛି ନୂଆ ଆନନ୍ଦ ଏବଂ ଭରସା ଆଜି ଆପଣଙ୍କୁ ବଢିବ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଯଦି ଧ୍ୟାନ ଦେବେ, ମନେ ରଖନ୍ତୁ, ଉତ୍କୃଷ୍ଟ ଫଳ ମଧ୍ୟ ପାଇବେ।
ଆଉ ବ୍ୟବସାୟରେ ନୂଆ ଚୁକ୍ତି ଆପଣଙ୍କ ପାଇଁ ଲାଭକାରୀ ହେଇପାରେ। ମିତ୍ରଙ୍କର ସହଯୋଗରେ ଅଟକିଥିବା କାର୍ଯ୍ୟ ଆଜି ଆପଣଙ୍କ ପାଇଁ ସମାପ୍ତ ହେବ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓକୁ ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ। ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ ଆପଣ ଟିକେ ଆଜି କ୍ଳାନ୍ତ କିମ୍ବା ଆପଣଙ୍କର ପାଦ ଟିକେ ମାନେ ଦରଜ ହେଇପାରେ। ଆପଣ ଟିକେ ବିଶ୍ରାମ ନିଅନ୍ତୁ, ପାଣି ସଫିସିଏଣ୍ଟ ଟିକେ ପିଅନ୍ତୁ। ଆଉ ଅଫିସରେ ଆପଣଙ୍କର ଯିଏ ସିନିୟର ଅଛନ୍ତି, ତାଙ୍କର ପ୍ରଶଂସା ଯାହାକି ଆଜି ଆପଣଙ୍କୁ ଉତ୍ସାହ ଆପଣଙ୍କର ବଢ଼େଇବ। ଆଉ ଯାତ୍ରା କାର୍ଯ୍ୟରେ ଆଜି ଆପଣଙ୍କ ପାଇଁ ସଫଳତା ଏବଂ ଲାଭ ମଧ୍ୟ ରହିଛି। ଆଜି କୌଣସି ପ୍ରକାର ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ, ଆପଣ ସତର୍କ ହୁଅନ୍ତୁ, ଏଥିପାଇଁ ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ଘରେ ଆଜି ଆପଣଙ୍କର ଶୁଭ ଖବର ମାନେ କିଛି ଅଛି, ଯାହାକି ଆଜି ଆପଣ ସମସ୍ତ ମନକୁ ଖୁସି କରିଦେବ। ଆଉ ଯେଉଁମାନେ ଚାକିରି ଖୋଜୁଛନ୍ତି, ତାଙ୍କ ପାଇଁ ମନେ ରଖନ୍ତୁ, ଗୋଟେ ଭଲ ସୁଯୋଗ ଆଜି ଆପଣଙ୍କ ପାଇଁ ମିଳିପାରେ। ଆପଣ ଟିକେ ଭଗବାନଙ୍କୁ ସ୍ମରଣ କରନ୍ତୁ, ମନ ଶାନ୍ତି ଆଉ ଆପଣଙ୍କୁ ସାହସ ଆପଣଙ୍କର ବଢିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 7ଟାରୁ ସକାଳ 9ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ହଳଦିଆ ଏବଂ କେଶରୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ। ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକରେ ଆପଣ ଦେଖିବାକୁ ପାଇବେ। ମକର ରାଶି, 27 ଏପ୍ରିଲ 2026 ସୋମବାର, କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ନିହାତି ମିଳିବ ଆଉ ନୂଆ ଦାୟିତ୍ୱ ଆଜି ଆପଣଙ୍କ ପାଇଁ ଆସିପାରେ। ଆପଣ ଧୈର୍ଯ୍ୟର ସହିତ ସେ କାର୍ଯ୍ୟ କରନ୍ତୁ। ଆର୍ଥିକ ମାନେ ଅର୍ଥ ଆଗମନ ଆଜି ଆପଣଙ୍କ ପାଇଁ ଭଲ ରହିବ। ଟିକେ ସଞ୍ଚୟ ମଧ୍ୟ ଆଜି ଆପଣଙ୍କର ବଢିବ। ଆପଣଙ୍କୁ ଆଜି ଟିକେ ଅନାବଶ୍ୟକ ଖର୍ଚ୍ଚକୁ ଟିକେ କମ କରିବା ଆବଶ୍ୟକ ରହିବ। ପରିବାରରେ ଆଜି ଆପଣଙ୍କର ଶାନ୍ତି ରହିବ, ସମ୍ମାନ ଆଉ ସ୍ନେହ ମଧ୍ୟ ବଢିବ। ଆଜି ସାଙ୍ଗ ମାନେ ଆପଣଙ୍କର ଯିଏ ସାଥୀଙ୍କ ସହିତ ଆଜି ଆପଣଙ୍କର ଭଲ ବୁଝାମଣା ରହିବ, ଆପଣଙ୍କର ମନ ଖୁସି ରହିବ। ଆଉ ପ୍ରେମ ଜୀବନରେ ଆପଣଙ୍କର ମଧୁରତା ବଢିବ, ସମ୍ପର୍କ ଟିକେ ମଜବୁତ ହେବ। ଶିକ୍ଷା କ୍ଷେତ୍ରରେ ଆଜି ଯଦି ଛାତ୍ରଛାତ୍ରୀମାନେ ମନ ଦେଇକି ପାଠ ଧ୍ୟାନର ସହିତ ପାଠ ପଢିବେ, ତାହେଲେ ମନେ ରଖନ୍ତୁ, ଉତ୍କୃଷ୍ଟ ଫଳ ପାଇବେ। ବ୍ୟବସାୟୀ କ୍ଷେତ୍ରରେ ନୂଆ ଯୋଜନା ଆଜି ଆପଣଙ୍କ ପାଇଁ ଲାଭକାରୀ ହେଇପାରେ ଆଉ ମିତ୍ରଙ୍କର ସହଯୋଗରେ ଆପଣଙ୍କର ଅଟକିଥିବା ଯେକୌଣସି ଗୋଟେ କାର୍ଯ୍ୟ ଯାହାକି ଆଜି ଆପଣଙ୍କର ସମାପ୍ତ ହେବ। ସ୍ୱାସ୍ଥ୍ୟରେ ଆଜି ଆପଣଙ୍କର ଟିକେ ଅଣ୍ଟା ବିନ୍ଧା କିମ୍ବା କୌଣସି ପ୍ରକାର କ୍ଳାନ୍ତି ଆପଣ ଅନୁଭବ କରିପାରିବେ। ଆଉ ବିଶ୍ରାମ ଆଉ ତା ସହିତ ସମୟ ଅନୁସାରେ ଟିକେ ଯଦି ଖାଦ୍ୟ ଖାଇବେ, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ। ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣ ଅଫିସରେ ଆପଣଙ୍କର ଯିଏ ସିନିୟର ଅଧିକାରୀ ଅଛନ୍ତି, ସେମାନଙ୍କର ପ୍ରଶଂସା ଆପଣଙ୍କର ଆଜି ଉତ୍ସାହ ବଢ଼େଇ ଦେବ। ଆଉ ଯାତ୍ରା ଯଦି କରୁଛନ୍ତି, କାର୍ଯ୍ୟଜନିତ ଯାତ୍ରା ଯାହାକି ଆଜି ଆପଣଙ୍କ ପାଇଁ ସଫଳତା ଦେବ, ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଆଉ ଆଜି ଟିକେ ବଡ଼ ନିଷ୍ପତ୍ତି ନେବାରେ ଟିକେ ବଞ୍ଚନ୍ତୁ, କାହିଁକିନା ଆପଣଙ୍କୁ ବଡ଼ ନିଷ୍ପତ୍ତି ହେଇପାରେ, ଆଜି ଆପଣଙ୍କୁ ଟିକେ ଅସୁବିଧାରେ ପକେଇ ଦେଇପାରେ। ଘରେ ଆଜି କିଛି ଶୁଭ ଖବର ଆସିବ, ଯାହାକି ଆଜି ସମସ୍ତ ମନକୁ ଖୁସି କରିଦେବ। ଆଉ ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ଆଜି ଗୋଟେ ଭଲ ସୁଯୋଗ ମଧ୍ୟ ମିଳିପାରେ। ଆଜି ଟିକେ ଭଗବାନଙ୍କୁ ସ୍ମରଣ କରନ୍ତୁ, ମନ ଶାନ୍ତି ରହିବ ଏବଂ ତା ସହିତ ଆପଣଙ୍କୁ ଟିକେ ସାହସ ମଧ୍ୟ ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ଦିନ 12ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିବ ନୀଳ ଏବଂ କଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକରେ ଆପଣ ଦେଖିବାକୁ ପାଇବେ। କୁମ୍ଭ ରାଶି, 27 ଏପ୍ରିଲ 2026 ସୋମବାର, କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଚିନ୍ତାଧାରା, ନୂଆ ଭାବନା ଯାହାକି ଆଜି ଆପଣଙ୍କୁ ସଫଳତା ଦେବ। ଆଉ ପରିଶ୍ରମର ଫଳ ଆଜି ଆପଣଙ୍କୁ ସମ୍ମାନ ରୂପେ ଆଜି ଆପଣଙ୍କୁ ମିଳିପାରେ। ଆଉ ଅର୍ଥ ଆଗମନ ଆଜି ଆପଣଙ୍କର ଭଲ ରହିବ। ଟିକେ ସଞ୍ଚୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ, କାରଣ ଏମିତି ବି ଆପଣଙ୍କର ଆଜି ସଞ୍ଚୟ ଟିକେ ବଢିପାରେ। ଆଉ ଅନାବଶ୍ୟକ ଖର୍ଚ୍ଚକୁ ଟିକେ ଆଜି କମ କରନ୍ତୁ, ଯାହାକି ଭବିଷ୍ୟତ ପାଇଁ ଆପଣଙ୍କର ଲାଭ ରହିବ। ପରିବାରରେ ଆଜି ଆପଣଙ୍କର ଖୁସିର ପରିବେଶ ରହିବ। ଆଜି ସମ୍ପର୍କ ସମସ୍ତଙ୍କ ସହିତ ମଜବୁତ ରହିବ। ଆଉ ସାଥୀଙ୍କ ସହିତ ଆଜି ଆପଣଙ୍କର ମଧୁର କଥାବାର୍ତ୍ତା ଯାହାକି ଆଜି ଆପଣ ମନକୁ ଖୁସି କରିବ। ପ୍ରେମ ଜୀବନରେ ନୂଆ ଆନନ୍ଦ ଏବଂ ଭରସା ମଧ୍ୟ ବଢିବ। ଶିକ୍ଷା କ୍ଷେତ୍ରରେ ଆଜି ଛାତ୍ରଛାତ୍ରୀମାନେ ଯଦି ଧ୍ୟାନ ଦେବେ, ନିଶ୍ଚିତ ଭଲ ମାନେ ଉତ୍କୃଷ୍ଟ ଫଳ ଆଜି ଆପଣଙ୍କୁ ମିଳିବ। ଆଉ ବ୍ୟବସାୟରେ ଯଦି କିଛି ନୂଆ ଯୋଜନା କରିବେ, ତାହେଲେ ମନେ ରଖନ୍ତୁ, ଆଜି ଆପଣଙ୍କ ପାଇଁ ନିଶ୍ଚିତ ଲାଭକାରୀ ରହିବ। ମିତ୍ରମାନଙ୍କର ସହଯୋଗରେ ଆଜି ଆପଣଙ୍କର ଅଟକି ଥିବା ଯେକୌଣସି କାର୍ଯ୍ୟ ଆଜି ଆପଣଙ୍କର ସମାପ୍ତ ହେବ।
ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ ଆପଣଙ୍କୁ ଟିକେ ଥକା ଲାଗିପାରେ କିମ୍ବା କୌଣସି ଯେମିତିକି ମୁଣ୍ଡ ବିନ୍ଧା ଏଇଭଳି ପ୍ରୋବ୍ଲେମ ଆପଣଙ୍କ ପାଇଁ ଟିକେ ହେଇପାରେ। ବିଶ୍ରାମ ନିଅନ୍ତୁ, ପାଣି ଟିକେ ପିଅନ୍ତୁ, ଆପଣ ଶରୀର ପାଇଁ ନିହାତି ଭଲ ରହିବ। ଆଜି ଆପଣଙ୍କର ଅଫିସରେ ଆପଣ ଯିଏ ସିନିୟର ଅଛନ୍ତି, ବରିଷ୍ଠଙ୍କର ପ୍ରଶଂସା ଆପଣଙ୍କର ଆଜି ଉତ୍ସାହ ବଢ଼େଇବ, ଆପଣଙ୍କର ଟିକେ ମନୋବଳ ଦୃଢ଼ ରହିବ। ଯାତ୍ରା କାର୍ଯ୍ୟରେ ଆଜି ଆପଣଙ୍କର ସଫଳତା ଆପଣଙ୍କୁ ଲାଭ ଦେବ। ଆଉ ଆପଣ ଆଜି ଟିକେ କୌଣସି ପ୍ରକାର ବଡ଼ ନିଷ୍ପତ୍ତି ମାନେ ଟିକେ ଭାବି ଚିନ୍ତିକି ନିଅନ୍ତୁ, ନହେଲେ ଆପଣଙ୍କର ବହୁତ ପ୍ରକାର ଅସୁବିଧା ହେଇପାରେ। ଘରେ ଆଜି ଆପଣଙ୍କର କିଛି ଶୁଭ ଖବର ଆପଣଙ୍କୁ ଆଜି ଶୁଣିବାକୁ ମିଳିବ। ଆଉ ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ଖୋଜୁଥିବା ଯେଉଁମାନେ ପ୍ରାର୍ଥୀଙ୍କ ପାଇଁ ମନେ ରଖନ୍ତୁ, ଆଜି ଆପଣଙ୍କୁ ଗୋଟେ ଭଲ ସୁଯୋଗ ମଧ୍ୟ ମିଳିବାର ସମ୍ଭାବନା ଦେଖାଦେଉଛି। ଟିକେ ଭଗବାନଙ୍କୁ ସ୍ମରଣ କରନ୍ତୁ, ମନରେ ଶାନ୍ତି ଆଉ ଆପଣଙ୍କର ଟିକେ ସାହସ ବଢିବ। ଶୁଭ ସମୟ ହେଉଛି ସନ୍ଧ୍ୟା 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ଆକାଶୀ ନୀଳ ଏବଂ ବାଇଗଣୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ୍ ହଉ, ଆପଣଙ୍କୁ ଏଥିରେ ଦେଖିବାକୁ ପାଇବେ। ମୀନ ରାଶି, 27 ଏପ୍ରିଲ 2026 ସୋମବାର କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ସୁଯୋଗ ଆପଣଙ୍କୁ ମିଳିପାରେ। ଆପଣଙ୍କର ପରିଶ୍ରମର ଫଳ ଆଜି ସମ୍ମାନ ରୂପରେ ଆଜି ଆପଣଙ୍କୁ ମିଳିପାରେ। ଆଉ ଅର୍ଥ ଆଗମନ ଆଜି ଆପଣଙ୍କ ପାଇଁ ଭଲ ରହିବ। ସଞ୍ଚୟ ମଧ୍ୟ ଆଜି ଆପଣଙ୍କର ବଢିପାରେ। ଅନାବଶ୍ୟକ ଖର୍ଚ୍ଚ ଟିକେ କମ କରନ୍ତୁ, ଭବିଷ୍ୟତ ପାଇଁ ଆପଣଙ୍କର ଲାଭ ରହିବ। ଆଉ ପରିବାରରେ ଆଜି ଆପଣଙ୍କ ପାଇଁ ଶାନ୍ତି ରହିବ, ସ୍ନେହ ସମ୍ମାନ ମଧ୍ୟ ବଢିବ। ଆଜି ଆପଣ ସାଥୀଙ୍କ ସହିତ ମଧୁର ସମୟ କାଟିବେ, ମନ ଖୁସି ରହିବ। ଆଉ ପ୍ରେମ ଜୀବନରେ ନୂଆ ଆନନ୍ଦ ଏବଂ ଭରସା ମଧ୍ୟ ବଢିବ। ଶିକ୍ଷା କ୍ଷେତ୍ରରେ ଆଜି ଛାତ୍ରଛାତ୍ରୀମାନେ ନୂଆ ଯୋଜନା ମାନେ କରିକି ଯଦି ପାଠ ପଢିବେ, ତାହେଲେ ମନେ ରଖନ୍ତୁ ଆପଣଙ୍କ ପାଇଁ ଉତ୍କୃଷ୍ଟ ଫଳ ମିଳିବ। ଆଉ ବ୍ୟବସାୟୀ କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଲାଭର ସମୟ ଆସିଛି। ମିତ୍ରଙ୍କର ସହଯୋଗରେ ଆପଣଙ୍କର ଅଟକି ଥିବା ଯେକୌଣସି କାର୍ଯ୍ୟ ଯାହାକି ଆଜି ଆପଣଙ୍କ ପାଇଁ ସମାପ୍ତ ହେବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢେଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆପଣଙ୍କର ସ୍ୱାସ୍ଥ୍ୟରେ ଆଜି ଆପଣଙ୍କ ପାଇଁ ଟିକେ ପାଦ ବିନ୍ଧା ଏଭଳି କିଛି ପ୍ରୋବ୍ଲେମ ଆପଣଙ୍କ ପାଇଁ ହେଇପାରେ। ଆଉ ଟିକେ ବିଶ୍ରାମ ନିଅନ୍ତୁ, ପାଣି ଟିକେ ସଫିସିଏଣ୍ଟ ପିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କର ଅଫିସରେ ଆପଣଙ୍କର ଯିଏ ସିନିୟର ଅଛନ୍ତି, ମାନେ ବରିଷ୍ଠ ଅଧିକାରୀ ଅଛନ୍ତି, ତାଙ୍କର ପ୍ରଶଂସା ଆଜି ଆପଣଙ୍କ ପାଇଁ ଉତ୍ସାହ ବଢେଇବ। ଆଉ ଯାତ୍ରା କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ସହିତ ଲାଭ ମଧ୍ୟ ମିଳିବ। ଆଜି ଟିକେ ଇମୋସନାଲି ହେଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, କିମ୍ବା ହେଇପାରେ ଆପଣଙ୍କ ପାଇଁ ଟିକେ ବହୁତ ମାନେ ପ୍ରୋବ୍ଲେମ ହେଇପାରେ ଏଇ ନିଷ୍ପତ୍ତି ଗୁଡ଼ିକ। ଘରେ ଆଜି ଆପଣଙ୍କ ପାଇଁ ଗୋଟେ ଯେକୌଣସି ଶୁଭ କାର୍ଯ୍ୟ ହବ ଏବଂ ଯାହାକି ଆଜି ଆପଣଙ୍କ ପରିବାରରେ ସମସ୍ତ ମନକୁ ଖୁସି କରିଦବ। ଆଉ ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି କ୍ଷେତ୍ରରେ ଚାକିରି ପାଇଁ ନୂଆ ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଆଜି ଗୋଟେ ଭଲ ସୁଯୋଗ ମଧ୍ୟ ଆସିପାରେ। ଆପଣ ଟିକେ ଭଗବାନଙ୍କୁ ସ୍ମରଣ କରନ୍ତୁ, ମନରେ ଶାନ୍ତି ଆଉ ସାହସ ବଢିବ। ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 6ଟାରୁ ସକାଳ 8ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ସମୁଦ୍ରୀ ନୀଳ ଏବଂ ହଳଦିଆ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ୍ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ।